ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କ ଭିନ୍ନ ପ୍ରୟାସ। ରାଜରାସ୍ତାରେ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ରାଜରାସ୍ତାରେ ଆଉ ହେବ ନାହିଁ ଦୁର୍ଘଟଣା। ରାତିରେ ଭାରିଯାନ ନେଇ ଯାଉଥିବା ଡ୍ରାଇଭରମାନଙ୍କୁ ଏବେ ରାସ୍ତାରେ ମିଳିବ ଚା। ଏ କଥାଟି ଆପଣଙ୍କୁ ହୁଏତ ଟିକେ ଅବିଶ୍ୱାସୀ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ଏନେଇ ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ରାଜରାସ୍ତାରେ ଏ ଚା ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଦିଆଯିବ। ରାଜରାସ୍ତାରେ ଦିନକୁ ଦିନ ବୃଦ୍ଧି ପାଉଛି ଦୁର୍ଘଟଣା। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ଏକ ନିଆରା ପଦକ୍ଷେପ ନେବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭାରିଯାନ ଚଳାଉଥିବା ଡ୍ରାଇଭରମାନେ ବହୁ ଦୂର ଦୂରାନ୍ତରୁ ପରିବହନ କାର୍ଯ୍ୟ କରିଥାନ୍ତି। ରାତି ସାରା ଗାଡ଼ି ଚଳାଉଥିବା ମଧ୍ୟ ଆପଣ ଜାଣିଥିବେ। ତେଣୁ ରାସ୍ତାରେ ତାଙ୍କ ଆଖି ଲାଗିଯାଇ ଦୁର୍ଘଟଣା ଘଟୁଥିବା ମଧ୍ୟ ନଜିର ମଧ୍ୟ ରହିଛି। ଏସବୁକୁ ରୋକିବା ପାଇଁ ରାସ୍ତା ପାର୍ଶ୍ୱରେ ଥିବା ହୋଟେଲ କିମ୍ବା ଢାବାରେ ମାଗଣା ଚା ଦିଆଯିବାର ବ୍ୟବସ୍ଥା କରାଯିବ। ସେଠାରେ ଡ୍ରାଇଭରମାନେ ବିଶ୍ରାମ ନେବା ସହ ଚାହା ମଧ୍ୟ ପିଇପାରିବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆଉ ଏହାକୁ ଦେଖରେଖ କରିବେ ଜିଲ୍ଲାପାଳ। କେଉଁ ହୋଟେଲ କିମ୍ବା ଢାବାରେ ଏ ସେବା ଉପଲବ୍ଧ କରାଯିବ, ତାହା ଜିଲ୍ଲାପାଳ ନିଷ୍ପତ୍ତି କରିବେ। ଏହାଦ୍ୱାରା ଡ୍ରାଇଭରଙ୍କ ନିଦ ହ୍ରାସ ହେବା ସହ ଦୁର୍ଘଟଣା ରୋକାଯାଇପାରିବ। ଏ ବ୍ୟବସ୍ଥା ଦ୍ୱାରା ଦୁର୍ଘଟଣାକୁ ରୋକାଯିବା ହିଁ ଏହାର ଏକ ମୂଳ ଲକ୍ଷ୍ୟ। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।